ସେହିଦିନ ବର୍ଷା ହେଉଥାଏ। ପୁରୀ ଜଗନ୍ନାଥ ମନ୍ଦିରରେ ଦର୍ଶନାର୍ଥୀମାନଙ୍କ ଭିଡ଼ ମଧ୍ୟ କମିଯାଇଥାଏ। ପୂଜାରୀମାନେ ଜଗନ୍ନାଥଙ୍କୁ ଏବେ ହିଁ ଭୋଗ ଲଗାଇ ବାକି ଥିବା କିଛି ସେବା ପୂଜା କରୁଥାନ୍ତି। ସେହି ସମୟରେ ଗୋଟିଏ ଧନୀ ବ୍ୟକ୍ତି ମନ୍ଦିରରେ ପ୍ରବେଶ କରିଲେ। ହାଇଦ୍ରାବାଦରୁ ଆସିଥିବା ଏହି ଧନୀ ବେପାରୀର ନାମ ଥିଲା ଜଗତ ସେଠୀ। ଜଗତ ସେଠୀ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ସେଥିପାଇଁ ସେ ହାଇଦ୍ରାବାଦରୁ ଶ୍ରୀକ୍ଷେତ୍ର ଧାମକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ସେ ଯେତେବେଳେ ମନ୍ଦିରରେ ପ୍ରବେଶ କରିଲେ, ଦେଖିଲେ ଯେ ମହାପ୍ରଭୁଙ୍କୁ ଭୋଗ ଅର୍ପିତ କରାଯାଇଥାଏ। ଏହା ଦେଖି ସେ ଭାବିଲେ, ମହାପ୍ରଭୁଙ୍କ ଦୟାରୁ ମୋ ପାଖରେ ସବୁକିଛି ଅଛି। ମୁଁ ଚାହିଁଲେ ଦାମୀଠାରୁ ଅଧିକ ଦାମୀ ଜିନିଷ ବି କିଣିପାରିବି। ଏମିତିରେ ବି ଏହି ମନ୍ଦିରର ପୂଜାରୀ ଠାକୁରଙ୍କୁ ଅତି ସାମାନ୍ୟ ଭୋଗ ଅର୍ପିତ କରିଥାନ୍ତି। ମୁଁ ମୋ ନାଁରେ ମହାପ୍ରଭୁଙ୍କୁ ସବୁଠୁ ଦାମୀ ଓ ସୁସ୍ୱାଦୁ ଭୋଗ ଲଗାଇବି। ଏହା ବହୁତ ଭଲ କଥା। ସବୁ ତ ତାଙ୍କର ହିଁ। ମୋ ପାଖରେ ଏତେ ଲକ୍ଷ୍ମୀ ଅଛନ୍ତି ଯେ ମୁଁ କିଛି ବି କିଣିପାରିବି। ଏହା ଭାବି ଜଗତ ସେଠୀ ନିଜ ମନରେ ଖୁସି ହୋଇଥାନ୍ତି। କିନ୍ତୁ ସାମ୍ନାରେ ତ ମହାପ୍ରଭୁ ଏହା ଦେଖି ମୁରୁକି ମୁରୁକି ହସୁଥାନ୍ତି। ଏବେ ଜଗତ ସେଠୀ ମହାପ୍ରଭୁଙ୍କୁ ଭୋଗ ଅର୍ପିତ କରିବା ପାଇଁ ପୂଜାରୀମାନଙ୍କ ପାଖକୁ ଗଲେ ଓ କହିଲେ, ଦେଖନ୍ତୁ ପୂଜାରୀ, ମୁଁ ବହୁତ ଦୂରରୁ ଆସିଥାଏ। ଜଗନ୍ନାଥଙ୍କ କୃପାରୁ ଆଜି ମୋ ପାଖରେ ଏତେ ଧନ ସମ୍ପତ୍ତି ଅଛି ଯେ ମୁଁ କିଛି ବି କିଣିପାରିବି। ସେଥିପାଇଁ ମୋ ନାଁରେ ମହାପ୍ରଭୁଙ୍କୁ କିଛି ଭୋଗ ଅର୍ପିତ କରିବା ପାଇଁ ଚାହୁଁଛି। ଏହା ଶୁଣି ପୂଜାରୀ ପଣ୍ଡା ବହୁତ ଖୁସି ହୋଇଗଲେ ଓ କହିଲେ, ଠିକ୍ ଅଛି, ଭଗବାନ ଜଗନ୍ନାଥ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତି। ଆପଣଙ୍କ ଭୋଗ ବି ସ୍ୱୀକାର କରିବେ। କୁହନ୍ତୁ, କ'ଣ ଭୋଗ ଅର୍ପିତ କରିବେ? ଜଗତ ସେଠୀ କହିଲେ, ନିଅନ୍ତୁ ପୂଜାରୀ, ଏହି ଥାଳିରେ 1 ଲକ୍ଷ ଟଙ୍କା ଅଛି। ସବୁଗୁଡ଼ାକ ଜଗନ୍ନାଥଙ୍କ ଭୋଗ ପାଇଁ। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ପୂଜାରୀ କହିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଅର୍ପିତ କରିବା ପାଇଁ ପୁଣି କେମିତିକା ସର୍ତ୍ତ? ଜଗତ ସେଠୀ କହିଲେ, ମୋର ସର୍ତ୍ତ ହେଉଛି ମୁଁ ପୁରୀରେ କିଛି ଦିନ ରହିବି। ମୁଁ ଚାହୁଁଛି ଏହି 1 ଲକ୍ଷ ଟଙ୍କାର ଧନରାଶି ମୁଁ ଆପଣଙ୍କୁ ଦେଇଛି, ସେହି ସମସ୍ତ ଟଙ୍କା କେବଳ ଗୋଟିଏ ଦିନରେ ହିଁ ମୋ ନିଜ ସାମ୍ନାରେ ହିଁ ଖର୍ଚ୍ଚ ହେବ। ତାହା ମହାପ୍ରଭୁ ଜଗନ୍ନାଥଙ୍କ ଭୋଗରେ ହିଁ ହେବ। ଏହା ଶୁଣି ପୂଜାରୀ ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ଦେଖନ୍ତୁ, ଭଗବାନଙ୍କ ପ୍ରତି ଆପଣଙ୍କ ପ୍ରେମ ଓ ଭକ୍ତିର ମୁଁ ସମ୍ମାନ କରୁଛି। କିନ୍ତୁ ଗୋଟିଏ ଦିନରେ ଏତେ ଗୁଡ଼ାକ ଧନରାଶିର ଭୋଗ ଅର୍ପିତ କରିବା ସମ୍ଭବ ହେବ ନାହିଁ। ଏମିତି କରନ୍ତୁ ଯେ ଏହି ଧନରାଶିକି ଏଇଠାରେ ରଖିଦିଅନ୍ତୁ। ଆମ୍ଭେମାନେ ପ୍ରତିଦିନ ଆପଣଙ୍କ ନାମରେ କିଛି ଧନରାଶିକୁ ଭଗବାନଙ୍କ ଭୋଗରେ ଅର୍ପିତ କରିବୁ। କିନ୍ତୁ ଏହି କଥା ଜଗତ ସେଠୀଙ୍କ ମନକୁ ମାନିଲା ନାହିଁ। ସେ ମନା କରିଦେଲେ ଓ କହିଲେ, ନା ନା ପୂଜାରୀ, ମୁଁ ଚାହୁଁଛି ମୋର ଉପସ୍ଥିତିରେ ହିଁ ଏହି ଧନରାଶି ଖର୍ଚ୍ଚ ହେବ। ଏବେ ମହାପ୍ରଭୁଙ୍କ ସମସ୍ତ ପୂଜାରୀ ବଡ଼ ଅସୁବିଧାରେ ପଡ଼ିଗଲେ। ଏହି କଥା ହେଉଛି ଯେତେବେଳେ କ୍ଷୀର ଲିଟର ପ୍ରତି 4 ପଇସା ଓ ଘିଅ ଲିଟର ପ୍ରତି 50 ପଇସା ହୋଇଥାଏ। ଏମିତିରେ 1 ଲକ୍ଷ ଟଙ୍କାର ଭୋଗ ଅର୍ପିତ କେମିତି କରିବେ? ଏହି ସମସ୍ୟା ହିଁ ଥିଲା। କିନ୍ତୁ ମହାପ୍ରଭୁଙ୍କ ପ୍ରିୟ ତ ଥିଲା ଚିନି ଓ ମାଖନ। ଏହା ବିଚାର କରି ପଣ୍ଡାମାନେ ନିଶ୍ଚିତ କରିଲେ ଯେ ଆମ୍ଭେମାନେ ମହାପ୍ରଭୁଙ୍କୁ ହିଁ ପଚାରିବା ଯେ ସେ କ'ଣ ଖାଇବେ। କିନ୍ତୁ ମହାପ୍ରଭୁ ତ ସମସ୍ତଙ୍କ ମନର କଥା ଜାଣିଥାନ୍ତି ଏବଂ ଏହି କଥା ଜଗତ ସେଠୀଙ୍କୁ କହିଲେ ଯେ ଆମ୍ଭେମାନେ ମହାପ୍ରଭୁଙ୍କୁ ପଚାରି ଆପଣଙ୍କୁ କହିବୁ ଯେ କ'ଣ ଭୋଗ ଅର୍ପିତ କରିବୁ। ଏହା ଶୁଣି ଜଗତ ସେଠୀ ଖୁସି ହୋଇଗଲେ। ସେହିଦିନ ରାତ୍ରି ସମୟରେ ମହାପ୍ରଭୁ ଜଗନ୍ନାଥ ପୂଜାରୀ ପଣ୍ଡାଙ୍କ ସ୍ୱପ୍ନରେ ଆସିଲେ। ପୂଜାରୀ ଜଗନ୍ନାଥଙ୍କୁ ପ୍ରଣାମ କରି ପଚାରିଲେ, ହେ ଦୀନବନ୍ଧୁ, ଆମ୍ଭେମାନେ ବହୁତ ବିପତ୍ତିରେ ପଡ଼ିଅଛୁ। ଆପଣ ତ ସର୍ବଜ୍ଞ, ସବୁ ଜାଣନ୍ତି। କୃପା କରି ଆପଣ କୁହନ୍ତୁ ଯେ ଏଇ ଧନରାଶିକୁ କେତେବେଳେ ଓ କାହିଁକି ଖର୍ଚ୍ଚ କରିବୁ? ଆପଣଙ୍କ ଭୋଗ ପାଇଁ ଗୋଟିଏ ଦିନରେ ଏଇ 1 ଲକ୍ଷ ଟଙ୍କା କେମିତି ଖର୍ଚ୍ଚ କରିବୁ ପ୍ରଭୁ? ମହାପ୍ରଭୁ କହିଲେ ଯେ ଜଗତ ସେଠୀଙ୍କୁ କୁହ, ସେ ମୋତେ ଗୋଟିଏ ପାନ ଅର୍ପିତ କରିବେ। ଏହା ଶୁଣି ପଣ୍ଡା ବିଶ୍ୱାସ କରିଲେ ନାହିଁ। ସେ କହିଲେ, କେବଳ ଗୋଟିଏ ପାନ? ଆମକୁ ତ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ପ୍ରଭୁ। ଗୋଟିଏ ପାନର ମୂଲ୍ୟ କ'ଣ ହେବ? ପୂଜାରୀଙ୍କ ମନର କଥା ମହାପ୍ରଭୁ ଜାଣିଗଲେ ଓ କହିଲେ, ପ୍ରତିଦିନ ମୁଁ ସାମାନ୍ୟ ଚୂନ ଦେଇ ପାନ ଗ୍ରହଣ କରୁଛି। ତୁମେ ଜଗତ ସେଠୀଙ୍କୁ କହିବ ଯେ ସେ ଯେଉଁ ପାନ ଅର୍ପିତ କରିବେ ସେଥିରେ ସାମାନ୍ୟ ଚୂନ ନାହିଁ, ଗଜମତି ଚୂନର ପାନ ଅର୍ପିତ କରିବେ। ଏହି ପାନ ମୁଁ ଗ୍ରହଣ କରିବା ପରେ କହିବି ଯେ ସେ ମୋତେ କ'ଣ ଖୁଆଇବେ। ଏହା କହି ମହାପ୍ରଭୁ ଅଦୃଶ୍ୟ ହୋଇଗଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଗଜମତିକୁ ଅତ୍ୟନ୍ତ ଦୁର୍ଲଭ ମୋତି ବୋଲି ମାନିଥାନ୍ତି। ହଜାର ହଜାର ହାତୀର ମଧ୍ୟରୁ କେବଳ ଗୋଟିଏ ହାତୀର ମସ୍ତକରୁ ମିଳିଥାଏ। ଏମିତି ଦୁର୍ଲଭ ଜିନିଷ କେଉଁଠାରୁ ମିଳିବ? ଏହା କେବଳ ଜଗତ ସେଠୀ ହିଁ ଦେଖିବେ।
ମୁଖ୍ୟ ପୂଜାରୀ ପଣ୍ଡା ଜଗତ ସେଠୀଙ୍କ ପାଖରେ ଆସି ପହଞ୍ଚିଲେ ଓ ସ୍ୱପ୍ନର ସବୁ କଥା କହିଲେ। ଏହି କଥା ଶୁଣି ଜଗତ ସେଠୀ ଚିନ୍ତାରେ ପଡ଼ିଗଲେ ଓ ପଚାରିଲେ, ଆଚ୍ଛା, ଜଗନ୍ନାଥଙ୍କୁ କ'ଣ ଗଜମତି ପାନ ଦରକାର? ଏବେ ତାହା ମୁଁ କେଉଁଠାରୁ ଆଣିବି? ପ୍ରତ୍ୟେକ ହାତୀ ପାଖରେ ତ ଏହା ନଥାଏ। ମୁଁ କେମିତି ଆଣିବି ଏହି ଗଜମତି ଚୂର୍ଣ୍ଣ ପାନ? ଏହା ଭାବି ତାଙ୍କୁ କିଛି ରାସ୍ତା ଦେଖାଯାଉନଥାଏ। ପୁଣି କିଛି ସମୟ ପରେ ତାଙ୍କ ଆଖିରେ ଅଶ୍ରୁ ଭରି ଯାଇଥାଏ ଓ ମୁହଁ ଶୁଖି ଯାଇଥାଏ। ସେ ନିଜର ଭୁଲକୁ ବୁଝିପାରିଲେ। ସେ ନିଜ ମନରେ ହିଁ ଭାବିଲେ, ମୁଁ କେତେ ମୂର୍ଖ ବ୍ୟକ୍ତି। ମୁଁ ମୋ ପ୍ରଭୁଙ୍କ ସହିତ କେମିତି ଅପରାଧ କରିଲି? ମୁଁ କେତେ ଗର୍ବର ସହିତ ଭଗବାନଙ୍କୁ ଭୋଗ ଅର୍ପିତ କରିବା ପାଇଁ ଆସିଥିଲି, କିନ୍ତୁ ମୁଁ ଭୁଲି ଯାଇଥିଲି ଯେ ସେ ତ ସମ୍ପୂର୍ଣ୍ଣ ଭୌତିକ ଓ ଆଧ୍ୟାତ୍ମିକର ସୃଷ୍ଟିର ସ୍ୱାମୀ। ତାଙ୍କୁ ମୁଁ କ'ଣ ଅର୍ପିତ କରିବି? ମୋତେ ଧନର ବହୁତ ଗର୍ବ ଥିଲା, କିନ୍ତୁ ବାସ୍ତବରେ ମୁଁ ଏତେ ଗରିବ ଯେ ଭଗବାନଙ୍କୁ ଗୋଟିଏ ପାନ ବି ଅର୍ପିତ କରିପାରିବି ନାହିଁ। ଏହା ଭାବି ଜଗତ ସେଠୀଙ୍କ ଆଖିରେ ପ୍ରାୟଶ୍ଚିତର ଅଶ୍ରୁର ଧାରା ବହିବାକୁ ଲାଗିଲା। ସେ ସେହି କ୍ଷଣି ଗୋଟିଏ ସାମାନ୍ୟ ପୋଷାକ ପିନ୍ଧିଲେ ଓ ସମସ୍ତ ଗର୍ବକୁ ତ୍ୟାଗ କରି ଗୋଟିଏ ଥାଳିରେ 1 ଲକ୍ଷ ଟଙ୍କା ରଖି ଭଗବାନଙ୍କ ରତ୍ନବେଦୀ ଉପରେ ରଖିଦେଲେ ଓ ପୁଣି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଲେ, ହେ ପ୍ରଭୁ, ମୁଁ ବହୁତ ଦମ୍ଭର ସହିତ 1 ଲକ୍ଷ ଟଙ୍କାର ଭୋଗ ଅର୍ପିତ କରିବ ବୋଲି ଆପଣଙ୍କ ପାଖକୁ ଆସିଥିଲି। ମୁଁ ତ ଆପଣଙ୍କୁ ଗୋଟିଏ ସାମାନ୍ୟ ପାନ ଅର୍ପିତ କରିପାରିଲି ନାହିଁ। ମୋତେ କ୍ଷମା କରନ୍ତୁ ପ୍ରଭୁ। ଆପଣ ମୋ ଗର୍ବକୁ ଖଣ୍ଡନ କରିଲେ, ମୋତେ କ୍ଷମା କରନ୍ତୁ। ଏହି ପ୍ରକାର ବିଳାପ କରି ଜଗତ ସେଠୀ କିଛି ସମୟ ଜଗନ୍ନାଥଙ୍କ ପାଖରେ ହିଁ ବସିଲେ। କ'ଣ ଆପଣ ଜାଣନ୍ତି, ସେଥିପାଇଁ ଭଗବାନଙ୍କ ଆଉ ଗୋଟିଏ ନାମ ଗର୍ବଗଞ୍ଜନ, ଅର୍ଥାତ୍ ଯିଏ ନିଜ ଭକ୍ତଙ୍କ ଗର୍ବକୁ ଖଣ୍ଡନ କରିଥାଏ। ପୁଣି ପ୍ରିୟ ଭକ୍ତଙ୍କ ମନରେ ଅଭିମାନ କେମିତି ଦେଖିପାରିବେ? ଯେମିତି ଭକ୍ତଙ୍କ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ହୋଇଥାଏ, ଭଗବାନ ବି ଠିକ୍ ସେମିତି ଭକ୍ତଙ୍କ ବିନା ଦୂରେ ରହିପାରନ୍ତି ନାହିଁ। ସେଥିପାଇଁ ଭକ୍ତଙ୍କ ମନରେ ଅଭିମାନ ଆସିଥାଏ ଓ ସେ ଭଗବାନଙ୍କ ଠାରୁ ଦୂରେ ଚାଲିଯାଏ। ତାହା ଆଗରୁ ହିଁ ଭଗବାନ ଭକ୍ତଙ୍କ ଅଭିମାନ ଭାଙ୍ଗି ଦେଇଥାନ୍ତି। ଜଗନ୍ନାଥଙ୍କ ବିଷୟରେ ତ ଏମିତି ମଧୁର କଥା କେବେ ବି ଶୁଣିନଥିବେ। ଏମିତି ମଧୁର କଥା ଶୁଣିବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।